ଚଳିତ ବର୍ଷ ଧନୁଯାତ୍ରା ପାଇଁ ହେବ କଂସ ଚୟନ। ଏଣିକି ଚାରି ଜଣ କଳାକାର ଆଜି ହେଉଛି ଭାଗ୍ୟ ପରୀକ୍ଷା। ତ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କଳାକାର। ଯେହେତୁ ଆଜି ଭାଗ୍ୟ ପରୀକ୍ଷା, ଭୁବନେଶ୍ୱର ପ୍ରଧାନ, ଯେଉଁଥିରେ ଆମେ କହିପାରିବା ଚାରିଜଣ ଅଛନ୍ତି, କିଏ କାହାଠୁ କମ୍ ନୁହନ୍ତି। ତ କ'ଣ କହିବେ ଏନି ଆଉ ଦର୍ଶକକୁ ଆରମ୍ଭଠୁ ହସିରୁ ଆପଣ ଆରମ୍ଭ କରିବେ।
ଆଜି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚୟନ ପ୍ରକ୍ରିୟା ହେଉଛି। ଏଥିରେ ଆମେ ଚାରିଜଣ କଳାକାର ଭାଗ ନେଇଛୁ। ଯାହା ବି ହେଉ, ଆଜି ଖୁସିର କଥା, ସେ ଚାରିଜଣଙ୍କ ମଧ୍ୟରେ ମୁଁ ମଧ୍ୟ ସ୍ଥାନ ପାଇଛି। ତେଣୁ ଚୟନ ପ୍ରକ୍ରିୟା ମୋର ନିଶ୍ଚୟ ହେବ। ଦେଖାଯିବ ହାତୀ ଚଳିତ ବର୍ଷ କାହା ଉପରେ ସୁନା କଳସ ଢାଳିବ। କୃଷ୍ଣ ବଳରାମ ତ୍ରିଭୁବନ ବିଜୟ କଂସ ମୁଁ ଏ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ବୃତ୍ତପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ କୃଷ୍ଣ, ଶୁଣ ବଳରାମ, ଅପେକ୍ଷା କର, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। ସୁଯୋଗକୁ ଅପେକ୍ଷା କରିଛି ତ୍ରିଭୁବନ ବିଜୟୀ କଂସ। ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
କେଉଁଠି ନା କେଉଁଠି ଆମ ସହିତ ଅଛନ୍ତି ଆର୍ତ ସୁନାନୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ହସଠୁ ଆରମ୍ଭ କରିବା।
ଏ ବିଶ୍ୱ ପୃଷ୍ଠକୁ ଶୁଭ୍ରଚନ୍ଦ୍ରାଲୋକ ପ୍ରଦାନ କରଇ ଯିଏ ରଜନୀ ରାଣୀର ପତି ଶଶାଙ୍କ, ସେଇ ଚନ୍ଦ୍ରଦେବ ଗୁରୁ ପତ୍ନୀ ହରଣେ ବହିଅଛି କଳଙ୍କର ଦାଗ। ଏ ବିଶ୍ୱ ପୃଷ୍ଠକୁ ପ୍ରତିପାଳି ଯେହୁ ବରସିନ ସୁଧା ସମବାରୀ ଦେବରାଜ ଶଚୀପତି ଇନ୍ଦ୍ର ଗୌତମଙ୍କ ସାପେ ବହିଅଛି ସହସ୍ର ଯୋନି। ଭୂତ ଭବିଷ୍ୟତ ଜ୍ଞାତା ବ୍ୟାସମୁନି ଜାରଜ ସନ୍ତାନ କୈବର୍ତ୍ତୀର ପୁତ୍ର ଅଷ୍ଟାଙ୍ଗ ଯୋଗ ସାଧକ ମୁନି ବିଶ୍ୱାମିତ୍ର ମେନକାକୁ ହରି ଅର୍ଜିଅଛି ମହାଘୋର ପାପ। ଆଉ ଦେବଦେବ ମହାଦେବ ସ୍ୱଭାବେ ତ ବ୍ରହ୍ମ ହତ୍ୟା ଦୋଷୀ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ଜନ୍ମ ମୃତ୍ୟୁ ଆକଳନ ଯିଏ କରେ ଜନ୍ତୁପତି ଯମ ନିଜ ଭଗ୍ନୀ ହରଣେ ନିଜର ମାତା ଛାୟାବତୀ ଅଭିଶାପେ ବହିଅଛି କୁଷ୍ଠ ବ୍ୟାଧି ଶତଧିକ ଶତଧିକ ଦେବତା ମଣ୍ଡଳୀ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ସୁଶୀଲ ମେହେର, ସିଧାସଳଖ ଆଲୋଚନା କରିବା। ସାର୍, ହସଠୁ ଆରମ୍ଭ କରିବା ଆପଣଙ୍କ।
ମୁଇଁ ସେ କହସେ ଯେନ୍ କସର ନା ଶୁଣଲେ ନକ୍ସା ବିଲ୍ ଡେଣୁ ବାଗିର ସରପଟି ନେସି। ମୁଇଁ ସେ କହସେ ଯାର ନା ଶୁଣଲେ ଭୂତ ପେତନ ଟଣେ ଟାଙ୍ଗେନ ସବେ ଦଦା ଦଦା ବୋଲିକରି ରଡ଼ି ଛାଡ଼ସନ୍। ମୁଇଁ ସେ କହସେ ଯାର ନା ଶୁଣଲେ ଗାଏ ଦାମୁର ବିଲ୍ ଚରା ନାଇଁ ଖାନ୍। କୃଷ୍ଣ ବଳରାମ ପୁତନାକେ ମାରିଛେ ବୋଲିକରି ଉଷଦ ହେଉଛୁ, ଅଷ୍ଟବଲ୍ଲ ମାରିଛେ ବୋଲିକରି ଉତ୍ସାହ ହେଉଛୁ। ଶୁଣ କୃଷ୍ଣ ବଳରାମ, ସୁନାରୀ ଠୁକୁର ଠାକୁର ଆରି କଂସର ଘନେ।
ହଁ, ଆମ ସହିତ ଅଛନ୍ତି ଜଗନ୍ନାଥ ମିଶ୍ର, ସିଧାସଳଖ ଆଲୋଚନା କରିବା। ସାର୍, ଯେହେତୁ ଚୟନର ଆଜି ଫଳାଫଳ ବାହାରିବ, ଭାଗ୍ୟ ପରୀକ୍ଷା ଆପଣଙ୍କ, କ'ଣ କହିବେ? ସେନିକି ହସିରୁ ଆରମ୍ଭ କରିବି।
ମୁଇଁ ତ କହିମି, ଯେନ୍ଟା ହିଁ ବାବା କରବେ ମୋର୍ ମଙ୍ଗଳ ଲାଗି ହିଁ କରବେ। ଯଦି ଆରାଧ୍ୟ ବାବା ବୈଦ୍ୟନାଥ ଚାହୁଁଥିବେ ଜଗଦା ବାହାରିଲେ ଭଲ ହେବା ବୋଲିକିରି, ତାହେଲେ ମୋତେ ସୁଯୋଗ ଦେବେ। ନାଇଁ ରେ ଜଗଦା, ତୁଇ ଇନ ବାହାରବାରଟା ଠିକ୍ ନାଇଁ ହେବ ବୋଲି ଯଦି ବାବା ଚିନ୍ତା କରିବେ, ତାହେଲେ ମୁଇଁ ସୁଯୋଗ ନାଇଁ ପାଏ। ଜୟ ବାବା ବୈଦ୍ୟନାଥ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲା ଚାରିଜଣ କଂସଙ୍କର ହଟ୍ଟହାସ୍ୟ। ଏନି ଚଳିତ ବର୍ଷ କିଏ ହେବ କଂସ, କାହାର ହଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ? ତେବେ ଚୟନର ଫଳାଫଳ ହିଁ ସ୍ପଷ୍ଟ କରିବ ଚଳିତ ବର୍ଷର କିଏ ହେଉଛି ମହାନାୟକ କଂସ। ବରଗଡ଼ରୁ ଅନନ୍ତ ମଟାରୀ।
Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.